ମୁଁ ପ୍ରମୋଦ କୁମାର ସାମଲ, ଉଦୟଭାନୁ ସାହିତ୍ୟ ସଂସଦ ରାହାସ ଗୁହାଳି ଟିଣା ଶିଶିରଣା ଏହି ଅନୁଷ୍ଠାନର ଜଣେ କର୍ମକର୍ତ୍ତା। ଆମ ଉଦୟଭାନୁ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଏକ ବିଶାଳ ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଏହି ସ୍ୱାସ୍ଥ୍ୟ ଶିବିର ଆସନ୍ତା 15/3/2026 ଆମ ଗ୍ରାମର ଭାସ୍କର ସାମଲ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ ଏବଂ ଏହି ସ୍ୱାସ୍ଥ୍ୟ ଶିବିର ପାଇଁ ଯାହା ସବୁ ଆନୁଷଙ୍ଗିକ କାର୍ଯ୍ୟ, ଯଥା ପରିମଳ ବ୍ୟବସ୍ଥା ଆଉ ଅଗ୍ନିଶମ ବିଭାଗ ଏବଂ ପାନୀୟ ଜଳ, ଆଇନ ଶୃଙ୍ଖଳା ପାଇଁ ପୋଲିସ ବିଭାଗ, ସମସ୍ତଙ୍କୁ ଆମେ ଅବଗତ କରେଇଛୁ। ସେମାନଙ୍କ ଉପସ୍ଥିତିରେ ଏହା ଏକ ଶାନ୍ତି ଶୃଙ୍ଖଳା ଭାବରେ ଏ ଅନୁଷ୍ଠିତ ହେବ ବୋଲି ଆମେ ଆଶା କରୁଛୁ। ଏବଂ ମୁଖ୍ୟତଃ ଏ ଆମ ଗ୍ରାମାଞ୍ଚଳର ଗରିବ ଜନସାଧାରଣ, ସେମାନେ ଗୋଟିଏ ପାଖରେ ଏ ସ୍ୱାସ୍ଥ୍ୟ ସେବା ପାଇବେ ବୋଲି ଆମେ ଆଶା କରୁଛୁ। ଆଉ ଏଥିରେ ବିଭିନ୍ନ ବିଭାଗର ବରିଷ୍ଠ ଚିକିତ୍ସକମାନେ ଯୋଗ ଦେବେ, ଯଥା ଭେଷଜ, ଅସ୍ଥି ଶଲ୍ୟ, ସ୍ତ୍ରୀ ରୋଗ, ପ୍ରସୂତି, ନାସା ଗଳା କର୍ଣ୍ଣ
ଇତ୍ୟାଦି।
ଇତ୍ୟାଦି 10ଟି ବିଭାଗର ଡାକ୍ତରମାନେ ଆସିବେ ଏବଂ ତାଙ୍କର ଲାବୋରେଟୋରୀ ମଧ୍ୟ ଆସିବ। ବିଭିନ୍ନ ପରୀକ୍ଷା ନିରୀକ୍ଷା ଏଠାରେ କରାଯିବ। ମାଗଣା ଔଷଧ ମଧ୍ୟ ବିତରଣ କରାଯିବାର ବ୍ୟବସ୍ଥା ରହିଛି। ତେଣୁ ଆମର ଏଇ ସ୍ୱାସ୍ଥ୍ୟ ଶିବିରରେ ବହୁ ଆଖପାଖର ଗ୍ରାମର ବହୁ ଲୋକ ଯେମିତି ଉପସ୍ଥିତ ହେବେ, ଏଠି ପହଞ୍ଚିବେ, ସେଥିପାଇଁ ଆମେ ଗୋଟେ ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଲିଫଲେଟ୍, ପୋଷ୍ଟର ଏବଂ ମାଇକ୍ ପ୍ରଚାରର ବ୍ୟବସ୍ଥା ମଧ୍ୟ କରିଛୁ। ଆଶା କରୁଛୁ ଏହି ସ୍ୱାସ୍ଥ୍ୟ ଶିବିର ଏକ ଦିଗ୍ଦର୍ଶନ ଦେବ, ଏହି ଅଞ୍ଚଳ ପାଇଁ ଏକ ମାର୍ଗଦର୍ଶିକା ଏବଂ ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ।
Hallmark ornaments, ସ୍ୱପ୍ନରୁ ସତ ଯାଏ।